ଦିନ ପରେ ଗୋଟେ ନିଜ ଇଚ୍ଛାରେ କ୍ରିଏଟିଭ୍ କାମ କରିବାର ମୌକା ମିଳିଛି। ତପନ ସାର୍ଙ୍କୁ, ସୁଧାଂଶୁ ଭାଇଙ୍କୁ, ଦିଲୀପ ସାର୍ ଆମର ଯିଏ ଅଛନ୍ତି, ସ୍ପେଶିଆଲି ବାପୁ ଗୋସ୍ୱାମୀ ଯିଏ ଗୀତ ଗୁଡ଼ିକ ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ଆମେ କିଛି ଓଡ଼ିଆ ଲୋକଙ୍କର, ମାନେ ମୁମ୍ବାଇରେ ଥିବା ଓଡ଼ିଆ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଅସିତ ତ୍ରିପାଠୀ ହେଲେ କି ବିଶ୍ୱସ୍ୱରୂପ ବିଶ୍ୱଜିତ ମହାପାତ୍ର, ତାଙ୍କୁ ନେଇଛୁ। ଆମ ଓଡ଼ିଶାର ରୂପକ, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର ସମସ୍ତେ ଗୀତ ଗାଇଛନ୍ତି। ଆଣ୍ଡ ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେମିତି ଲାଗେ ମ୍ୟୁଜିକ୍ରେ, ନିଜ ଇଚ୍ଛାରେ ଗୋଟେ କ୍ଲାସିକ୍ ଗୀତ କରିବାର ମୌକା ମିଳିଛି, ସେଥିପାଇଁ ସ୍ପେଶିଆଲି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଲାଗୁଛି ଯେ ହଁ, ମୁଁ ଗୋଟେ ମୋ ଭଳିଆ କାମ କିଛି କରିପାରିଛି। ଲୋକମାନେ କହୁଛନ୍ତି ନା କ୍ରିଏଟିଭିଟି, କ୍ରିଏଟିଭିଟି, ତେଣୁ କ୍ରିଏଟିଭ୍ ଟିମ୍କୁ ଧନ୍ୟବାଦ ଯେଉଁମାନେ ମୋର ଏଇ ଏମିତି କାମକୁ ନେଇଛନ୍ତି। ଆଣ୍ଡ ଲିରିସିଷ୍ଟର ବହୁତ ବଡ଼ ଅବଦାନ ଅଛି ବାପୁ ସାର୍ଙ୍କର। ମୋ ସିଙ୍ଗରମାନେ ମୋତେ କୋଅପରେଟ୍ କରିଛନ୍ତି ଆଣ୍ଡ ଖୁସି ଅଛି। ଦେଖିବା ବାକି ଆପଣମାନଙ୍କ ଆଶୀର୍ବାଦ ଦରକାର, କାରଣ ଆମେ କାମ କରୁ, ଆମେ ଯାହା ବି ଅର୍ପଣ କରୁ ସେଟା ଆପଣମାନଙ୍କ ପାଦ ତଳେ। ତେଣୁ ଶ୍ରୋତା ଦର୍ଶକ।
ଆଶା କରିପାରିବା ଗୀତଟି ଟ୍ରେଣ୍ଡ କରିବ? କାହିଁକିନା ଆଜିକାଲି ଗୀତ ଟ୍ରେଣ୍ଡ କଲେ ଗୀତ ସକ୍ସେସଫୁଲ।
ଦେଖନ୍ତୁ, ମୁଁ କେବେ ବି ଜୀବନରେ, ମୋର ବୋଧେ ହଜାର ହଜାର ଗୀତ ଟ୍ରେଣ୍ଡ କରିଥିବ, କିନ୍ତୁ ମୁଁ କେବେ ବି ଆଜି ଯାଏଁ ମୁଁ ଟ୍ରେଣ୍ଡ ପଛରେ ଦୌଡ଼େନି। ମୁଁ ସିନେମାର ସଙ୍ଗୀତ କଲାବେଳେ ସିନେମାକୁ ଦେଖେ, ସିନେମାର ଯିଏ ବସ୍, ଆମ ଡାଇରେକ୍ଟର ଆଣ୍ଡ ସିନେମାର ଚରିତ୍ରକୁ ଦେଖେ, ମୁଁ କାମ କରେ। ଯଦି ଆପଣମାନେ ଆଶୀର୍ବାଦ କରିବେ, ନିହାତି ଟ୍ରେଣ୍ଡ କରିବ, କରିବେନି କାହିଁକି? ଭଲ ଗୀତ ଯଦି କରିବି, ଖଟିଥିବି, ମୋ ୟୁନିଟ୍ ଯଦି କାମ କରିଥିବ, ବାପୁ ଗୋସ୍ୱାମୀ ଭଳିଆ ଏତେ ସୁନ୍ଦର ଗୀତିକାର ଆଣ୍ଡ ସୁଧାଂଶୁ ସାର୍ ଅଛନ୍ତି, ତପନ ସାର୍ ଆମ, ନିହାତି ଭାବରେ ଟ୍ରେଣ୍ଡ କରିବ।
କ'ଣ ରହିଛି? କାହିଁକିନା ପୋଷ୍ଟରରେ ଗୋଟେ ବହୁତ ଡିଫରେଣ୍ଟ ଚରିତ୍ର ଦେଖାଯାଉଛି।
ୟେସ୍, I am glad କି ଆପଣଙ୍କୁ ପୋଷ୍ଟର ଭଲ ଲାଗିଛି। ସୋ ଚେଷ୍ଟା କରେ ସବୁ ଯେତିକି ବି ଫିଲ୍ମ କରେ ମୁଁ, ତା ଦେହରେ କିଛି ଭିନ୍ନ ଲୁକ୍ ରହୁ, because ମୁଁ ଭାବେ କି ଗୋଟେ ଫିଲ୍ମରେ ତମ ଲୁକ୍ଟା 50% କାମ କରେ ଆଉ 50% ତୁମକୁ ଆକ୍ଟିଂ କରିବାର ଥାଏ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଟାଇମ୍ ବାହାର କରିକି ଆସିଛନ୍ତି ଏଇଠି। This film completely belongs to Mahasweta Ray ma'am. ମୋ ପରି ତାଙ୍କର ହଜାର ହଜାର ଫ୍ୟାନ୍ସ ମାନେ ଅଛନ୍ତି ଓଡ଼ିଶାରେ, ତାଙ୍କୁ ବହୁତ ଆଡ଼ମାୟାର କରନ୍ତି, ଆଡୋର୍ କରନ୍ତି ଆଉ ଗୋଟେ ବହୁତ ସମୟ ପରେ ତାଙ୍କୁ ସେମାନେ ସିଲଭର ସ୍କ୍ରିନ୍ରେ ଦେଖିବେ। ମ୍ୟାମ୍ଙ୍କ ଚାର୍ମ, ମ୍ୟାମ୍ଙ୍କ ଗ୍ରେସ୍, it's very different. ଆଶ୍ରମ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସାର୍ଙ୍କୁ, ମୋତେ ସିଏ
Thank you. ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଟିକେ
ଯେତିକି ପୋର୍ସନ୍ ଅଛି ସେ ପାର୍ଟଟା ମୁଁ କରିଛି।
ନିଜ ନିଜ ଜାଗାରେ ବସିଯାଆନ୍ତୁ।
ଗୀତ ସଜେଇଛନ୍ତି ଅଭିଜିତ ମଜୁନ୍ଦାର ସାର୍। ଗୋଟେ ଭିନ୍ନ ପ୍ରକାର ଚଳଚ୍ଚିତ୍ର, ଗୀତ, ଡ୍ରାମା ସବୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି।
ଆପଣଙ୍କର ଆପଣଙ୍କର ଚରିତ୍ରଟି କ'ଣ ରହିଛି?
କାରଣ ଆମେ ଦେଖୁଛୁ ଆପଣ ବଜେଇ, ଇନଷ୍ଟ୍ରୁମେଣ୍ଟ ବଜେଇ, ତ କିଛି ମ୍ୟୁଜିକାଲ ପାର୍ଟ ଅଛି କି ଆପଣ?
ୟେସ୍, ଚରିତ୍ର ହିସାବରେ ମୁଁ ଗୋଟେ ଓଡ଼ିଶୀ ଡାନ୍ସର। ତ ଯେହେତୁ ଓଡ଼ିଶୀ ଡାନ୍ସର୍ସ ମାନଙ୍କର ରିଦମ୍ ସେନ୍ସ ପାଇଁ କି ସବୁ ଜିନିଷ ପାଇଁ ସେମାନେ କେବେ କେବେ ହାରମୋନିୟମ୍ ଶିଖନ୍ତି, ତବଲା ଶିଖନ୍ତି, ଗିଟାର ଶିଖନ୍ତି କି ଯାହା ବି, ତ ମୁଁ ଏଇଥିରେ ତବଲା ବଜାଉଥିଲି।
ଗୁରୁ ଶିଷ୍ୟର ପରମ୍ପରା ଏଥିରେ ଆମେ ଦେଖିବାକୁ ପାଇବୁ?
ସେଇଟା ଆପଣ ଗେସ୍ କରନ୍ତୁ, ଫିଲ୍ମ ଦେଖିଲେ ଜଣାପଡ଼ିବ।
ଏଇଟା ଜଣେ ରିଟାୟାର୍ଡ IAS ଅଫିସରଙ୍କ ଉପରେ ଷ୍ଟୋରି ହେଇଛି, ଯେଉଁଟାର ଭୂମିକାରେ ଅଛନ୍ତି ମହାଶ୍ୱେତା ମ୍ୟାମ୍। ଅନଫର୍ଚୁନେଟଲି ସେ ଆଜି ଆମ ସାଙ୍ଗରେ ନାହାନ୍ତି, ସେ ବମ୍ବେ ପଳେଇଛନ୍ତି ଗୋଟେ ଡବିଂ ପରେ, but the entire story actually is based on her and ତାଙ୍କର ଗୋଟେ ଫ୍ଲାସବ୍ୟାକ୍ ଷ୍ଟୋରି ଅଛି, ଯେଉଁ ଷ୍ଟୋରିରେ how she has struggled all her life without a loving partner, but ହାଲୁସିନେସନରେ ତାଙ୍କ ପାର୍ଟନର ତାଙ୍କ ପାଖକୁ ଆସୁଛି, ଯାହାର ଚରିତ୍ରରେ ଅଛନ୍ତି ଅଭିଷେକ। ମୁଁ ଅବଭିୟସଲି ଏଣ୍ଟାୟାର ଷ୍ଟୋରି କହିବିନି। This is a very beautiful concept. First time ପାଇଁ ଗୋଟେ ଡିଫରେଣ୍ଟ ଜୋନ୍ର ମୁଭି ବୋଲି କହିଲେ ଅତ୍ୟୁକ୍ତି ହେବନି, ଯାହାର ପ୍ରଡ୍ୟୁସର ଅଛନ୍ତି ତପନ ଦାସ ଆଉ ଡିରେକ୍ଟର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଧାଂଶୁ ଭାଇ ଡିରେକ୍ଟର। And Sudhanshu Bhai is quite well experienced senior director କହିଲେ ଭୁଲ ହେବନି। ତ he has a lot of experience in camera, in dialogue delivery of artists and in script and all. So ଗୋଟେ ଲେଡି ଯିଏକି ସାକ୍ରିଫାଇସ୍ କରିକି ଅଲ୍ଟିମେଟଲି ତା ଲାଇଫ୍ର ସବୁକିଛି ସେ ଗୋଟେ ଆଶ୍ରମ ପ୍ୟାଟର୍ନରେ କରିକି ଦୁନିଆରୁ ଯାଉଛନ୍ତି। This is the story, but this is very ବହୁତ ମିଠା କହିବା ଆମେ ଯଦି ଡେସ୍କ୍ରାଇବ୍ କରିବା, ଭାରି ଗୋଟେ ମିଠା ଗପଟେ, ବହୁତ ମିଠା ମିଠା ଲାଗିବ ସମସ୍ତଙ୍କୁ, ବହୁତ ହି ମିଠା ଲାଗିବ। And I wish K everybody will appreciate the entire ଯେଉଁ ପରିଶ୍ରମ କରିଛନ୍ତି କ୍ରୁ, ତାକୁ ଆପ୍ରିସିଏଟ୍ କରିବେ।